ପ୍ରଦୀପ ମହାରଥୀଙ୍କୁ ଗିରଫ କରାଯାଇଛି। ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ଏବଂ ମାଜିଷ୍ଟ୍ରେଟକୁ ଆକ୍ରମଣ କରିବା ମାମଲାରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ସଙ୍ଗୀନ ମାମଲାମାନ ଲାଗିଛି। ଗୋଟିଏ ପଟେ ପ୍ରଦୀପ ମହାରଥୀ ଫେସବୁକ୍ରେ ପୋଷ୍ଟ କରି ଏହି ଘଟଣାରେ ସେ ଦାୟୀ ନୁହନ୍ତି କହିଛନ୍ତି। ଏହି ଘଟଣାକୁ ନେଇ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି।
ମହଙ୍ଗା ପଡ଼ିଲା ମାଜିଷ୍ଟ୍ରେଟଙ୍କୁ ମାଡ଼। ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ। ପିପିଲି ମହାରଥୀ ତଥା ପିପିଲିର ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀ ଗିରଫ। ଠିକ୍ ନିର୍ବାଚନ ପୂର୍ବଦିନ ତାଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ବିରୋଧରେ ଆସିଛି ନିର୍ବାଚନ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ଅଭିଯୋଗ, ଯେଉଁଥିରେ ମାଜିଷ୍ଟ୍ରେଟ କ୍ଷମତାପ୍ରାପ୍ତ ସରକାରୀ ଅଧିକାରୀ ରବିନାରାୟଣ ପାତ୍ର, ଏଏସ୍ଆଇ ବିନୟ କୁମାର ଦାସ, ବିଜୟ କୁମାର କର, ଡ୍ରାଇଭର ଦୀପକ କୁମାର ପ୍ରଧାନ, କ୍ୟାମେରାମ୍ୟାନ୍ ପୂର୍ଣ୍ଣଚନ୍ଦ୍ର ଦାସ ଆହତ ହୋଇଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ପିପିଲି ପୋଲିସ ପ୍ରଦୀପ ମହାରଥୀଙ୍କୁ ପଚରା ଉଚରା ପାଇଁ ଥାନାକୁ ଡାକିଥିଲା। ତେବେ ତାଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଥିବାରୁ ପୋଲିସ ତାଙ୍କୁ ଗିରଫ କରିଛି। ଆହୁରି 10-15 ଜଣଙ୍କୁ ଗିରଫ କରାଯିବ ବୋଲି କହିଛି ପୋଲିସ। ତୁରନ୍ତ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ପ୍ରଦୀପ ମହାରଥୀ ନିଜେ ଉପସ୍ଥିତ ଥିବା ସମୟରେ ସେମାନେ ଆମର ଯେଉଁ ଟିମ୍ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କଲେ ଏବଂ ତାଙ୍କର ଲୋକମାନଙ୍କୁ ପ୍ରରୋଚିତ କଲେ ଏମାନଙ୍କ ଉପରେ ଆକ୍ରମଣ କରିବା ପାଇଁ, ଯାହାର ଫଳସ୍ୱରୂପ ଆଜି ସକାଳୁ 4ଟା ବେଳେ ଗୋଟେ ଏଫଆଇଆର୍ ଲଜ୍ ହେଲା ଏବଂ କିଛି ସମୟ ଆଗରୁ ପ୍ରଦୀପ ମହାରଥୀ ଗିରଫ ହୋଇଛନ୍ତି ଏବଂ ଏଥିରେ ଅନ୍ୟାନ୍ୟ ସମ୍ପୃକ୍ତ ଲୋକମାନଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ।
ପୁରୀ ହୁଙ୍କେଇପୁର ସ୍ଥିତ ଫାର୍ମ ହାଉସରେ କିଛି ବେଆଇନ କାରବାର ଚାଲିଥିବା ଖବର ପାଇ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ସାଙ୍ଗରେ ପୋଲିସ ଟିମ୍ ଥିଲା। ତେବେ ଅଭିଯୋଗ ଅନୁଯାୟୀ ପ୍ରଦୀପ ମହାରଥୀ ନିଜେ କୁଆଡ଼େ ସେହି ସମୟରେ ଉପସ୍ଥିତ ଥିଲେ ଏବଂ ତାଙ୍କ ଇଙ୍ଗିତରେ ସ୍କ୍ୱାଡ୍ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଅଭିଯୋଗ ପରେ ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ଘଟଣାକୁ ଗୁରୁତ୍ୱର ସହିତ ନେଇଥିଲେ। ତାଙ୍କୁ ଗିରଫ କରାଯିବା ସହ ତାଙ୍କ କାର ଓ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଆଇପିସିର ଧାରା 307, 353, 341, 332, 171 ବି, 148 ଓ 186 ଏବଂ ଲୋକ ପ୍ରତିନିଧି ଆଇନ 123 ଭଳି ସଙ୍ଗୀନ ଦଫା ତାଙ୍କ ବିରୋଧରେ ଲାଗିଛି।
କାଲି ପାଖାପାଖି 12ଟା ବେଳେ ଏସ୍ପିଙ୍କଠୁ ଇନଫର୍ମେସନ୍ ପାଇଲି। ଫାର୍ମ ହାଉସ୍ରେ ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ପଚରା ଉଚରା ଭିତରେ ସେମାନେ ଆକୁ ଅତର୍କିତ ଆକ୍ରମଣ କଲେ। ଏ ଆକ୍ରମଣରେ ମାଜିଷ୍ଟ୍ରେଟ୍ ଆହତ ହୋଇଛନ୍ତି, ପୋଲିସ ପର୍ସନାଲ ସେମାନେ ବି ଆହତ ହୋଇଛନ୍ତି। ତେଣୁକରି ମୁଁ, ଏସ୍ପି, ଆମର ଏଡିଏମ୍, ସବ୍ କଲେକ୍ଟର ସମସ୍ତେ ଯାଇ ଥାନାରେ ପହଞ୍ଚିଲୁ to have a stock taking of the situation. ସେଥିରେ ଆମେ ଦେଖିଲୁ ସେଠି ଯେଉଁ ପୋଲିସ ଏସ୍ଆଇ ତାଙ୍କର ବି ହାତ ଗୋଡ଼ ଇଞ୍ଜୋର୍ଡ ହେଇଛି। ତେଣୁ ଏଇଟା ଗୋଟେ ନିହାତି ନିନ୍ଦନୀୟ କଥା, କାରଣ ନିର୍ବାଚନ କମିଶନଙ୍କ ଦାୟିତ୍ୱ ତୁଲାଇବା ଅବସ୍ଥାରେ ଯଦି କୌଣସି କିଏ ବାଧକ ସାଜେ ତାହେଲେ ଏଇଟା ଗୋଟେ ଅପରାଧ ନିଶ୍ଚିତ ଭାବରେ। ସୋ ଏସ୍ପି ୟାକୁ ବହୁତ ସିରିୟସଲି ନେଇଛନ୍ତି। ଜଣେ ଲୋକ ଅଟକ ରହିଛି ଏବଂ ଇନଭେଷ୍ଟିଗେସନ ଚାଲିଛି।
ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, କୋଣାର୍କରୁ ମିଲନ ମହାନ୍ତି, ପିପିଲିରୁ ବିଭୂତି ମହାପାତ୍ର, ସନ୍ତୋଷ ସ୍ୱାଇଁ ଓ ଭଣ୍ଡାରୀ ପୋଖରୀରୁ ଅଜୟ ପଣ୍ଡା, ଭୁବନେଶ୍ୱରରୁ ଅନିରୁଦ୍ଧ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।